ଜେଜେମା, ମୁଁ ତମକୁ ସଫା ସଫା କହିଦଉଛି, ତମେ ଯଦି ତାଙ୍କ ଏଗେନଷ୍ଟରେ କିଛି ଆକ୍ସନ ନ ନେଲ ତାହେଲେ ମୁଁ ମୋ ଫ୍ୟାମିଲିକୁ ନେଇ ଏ ଘର ଛାଡ଼ି ଚାଲିଯିବି।
ଏ ବାବା, ବାବା, ଶୁଣ ଶୁଣ, ଗୋଟେ କଥା ମନେ ରଖିଥା, ମୁଁ ତୋ ପରିବାର ଭିତରେ ଅଛି, ତୁ ଗଲାବେଳେ ମତେ ନେଇଯିବୁ, ମୁଁ ତା ସାଙ୍ଗରେ ରହିପାରିବି ନାହିଁ।
ତମେ ମୋ ଫ୍ୟାମିଲି ନୁହଁ, ମୋ ଫ୍ୟାମିଲି ହଉଛି ମୋ ସ୍ତ୍ରୀ, ମୋ ଝିଅ ଆଉ ମୁଁ, ତମେ କେହି ନୁହଁ।
ନା, ଏଇଟା ଅନ୍ୟାୟ, ଏଇଟା ଭୁଲ। ଆରେ ମୁଁ ତୋ ପରିବାର ନୁହେଁ ବୋଲି ତତେ କିଏ କହିଲା? କିଏ କହିଛି?
ଇଂଲିଶ କହୁଛି, ଇଂଲିଶ।
ଇଂଲିଶ? ଏଇଥିପାଇଁ ମୁଁ ବ୍ରିଟିଶ କି ଘୃଣା କରେ। ବାବା ଦେଖ, ସେମାନେ ଆମ ଅବସ୍ଥା କଣ କରୁଛନ୍ତି ଆଜି, ଦେଖ ଦେଖ।
ମୁଁ ତତେ ତାକୁ ଡାକିବାକୁ କହିଲି, ଏ ବାଜେ କଥା ଗୁଡ଼ା ବନ୍ଦ କରିକି ଯା ତାକୁ ଡାକିକି ଆଣ।
ମା, ସେ ସତ ସତକା ଡରି ଯାଇଛି, ତା ରୁମରେ ଲୁଚିଛି, ମାନେ ସେଠି ବସିକି କାନ୍ଦୁଛି। ମୁଁ ଯାଇଥିଲି, ମତେ କେତେ ମୋ ଗୋଡ଼କୁ ଧରିକି କାନ୍ଦିଲା, ବୋବେଇଲା, କେତେ ନେହୁରା ସେହୁରା ହେଲା, ତମେ ନ ଦେଖିଲେ ସେଇଟା ବିଶ୍ୱାସ କରିପାରିବନି।
ଜେଜେମା, ମୁଁ ସଫା ସଫା କହିଦଉଛି, ତମେ ଯଦି ତାଙ୍କ ଲୁହ ଦେଖି ତରଳି ଗଲ ତାହେଲେ ମୋଠୁ ଖରାପ କେହି ହେବେନି।
ଏଇଟା ସମ୍ଭବ ନୁହେଁ। ଯୋଉ ପର୍ଯ୍ୟନ୍ତ ଅରୁନ୍ଧତୀ ଏ ଘରେ ଅଛି ତାକୁ ଫାଷ୍ଟ ପୋଜିସନରୁ କେହି ହଟେଇ ପାରିବେନି, ମୁଁ ସିଓର।
ନା, ଏଥର ଆପଣଙ୍କର ହିସାବ ଭୁଲ। ଏଥର ଘଟଣାରେ ମାମାଙ୍କର କିଛି ହାତ ନାହିଁ। ସଲୋନୀର ଯେଉଁ ନକଲି ବାପା ଆସିଥିଲେ ତାକୁ ମାମା ଆଣିନଥିଲେ।
ଆଚ୍ଛା, ମାମା ତାଙ୍କୁ ଡକେଇ ନଥିଲେ ବୋଲି ତମେ କେମିତି କହିପାରୁଛ?
ବିଶାଖା ସାଙ୍ଗରେ ମମ୍ କଥା ହେଲା ବେଳେ ମୁଁ ନିଜେ ଶୁଣିଛି ପରା। ମମ୍ କହୁଥିଲେ ସେ ବିଦ୍ୟୁତ ବଳିୟାର ସିଂଙ୍କୁ ଜାଣିନାହାନ୍ତି।
ଆଚ୍ଛା, ମମ୍ ଦିକୁ ମିଛ କହୁନଥିବେ ବୋଲି ତମେ କେମିତି ଜାଣିଲ?
ମୁଁ ଏ ବାବଦରେ ପ୍ରତିବାଦ କରିବି।
ତୁ କାହିଁ ପ୍ରତିବାଦ କରିବୁ?
ଶୁଣ, ଠକମାନଙ୍କ ଭିତରେ ବି ସଚୋଟପଣିଆ ଅଛି। ସେମାନେ ତାଙ୍କ ପାର୍ଟନରକୁ ମିଛ କହନ୍ତିନି, କାହିଁକିନା ସେଟା ନିୟମ ବିରୁଦ୍ଧ ନା। ଆଉ ପଚାରିବନି ଏ ବାବଦରେ ମୁଁ କେମିତି ଜାଣିଲି, କାହିଁକିନା ତମେମାନେ ଜାଣିଛ ମୁଁ ଗୋଟେ ସଚ୍ଚା ଚୋର, ସେ ବିଷୟରେ ମୋର ବହୁତ ଏକ୍ସପିରିଏନ୍ସ ଅଛି। ଏ ବାବଦରେ ତମେ ମୋତେ ବିଶ୍ୱାସ କରିପାରିବ। ମୋ କହିବା କଥା କ'ଣ କି, ଏ ବାବଦରେ କିଛି ଜାଣିନାହାନ୍ତି ବୋଲି ଯଦି ଅରୁନ୍ଧତୀ ଆଣ୍ଟି ବିଶାଖା ଦିଦିଙ୍କୁ କହୁଛନ୍ତି, ତାହେଲେ ତାଙ୍କ କଥାକୁ ଆମେମାନେ ସତ ମାନି ନେବା ଉଚିତ।
ତାହେଲେ ଏଇ ବାବଦରେ ଅରୁନ୍ଧତୀ ଦୋଷୀ ନୁହଁ, ୟା ପଛରେ କିଏ ଅଛି କି ନାହିଁ ସେଇଟା ଖୋଜ।
ବାବା, ବାବା, ରୁହ ରୁହ, ଶୁଣ ମୋ କଥା ଶୁଣ। ତମର ପୁଣି କ'ଣ ହେଲା?
ବୁଦ୍ଧୁ ଗଧ କୋଉଠିକାର, କଣ କଲ ତମେ? ଯାହା ଚାଲିଥିଲା ସେଇଟାକୁ ଚାଲିବାକୁ ଦେଲନି କାହିଁକି? କଣଟା ତମର ଅସୁବିଧା ହେଲା? ଏବେ ମା 14 ବର୍ଷ ଅରୁନ୍ଧତୀକି ବନବାସ ପଠେଇଥାନ୍ତେ, ଏଇଟା 20 ବର୍ଷ ପରେ କହିଥିଲେ କଣଟା ଅସୁବିଧା ହେଇଥାନ୍ତା? ଆରେ ଏଇଟା ଖାଲି ମୋର ନୁହେଁ, ତମର, ମାନେ ତମେ ବି ସ୍ୱର୍ଗ ପ୍ରାପ୍ତି ହେଇଥାନ୍ତା, ମାନେ ସ୍ୱର୍ଗ ଭଳି ତମ ଜୀବନଟା ହେଇଯାଇଥାନ୍ତା। ନା, ହରିଶ୍ଚନ୍ଦ୍ରଙ୍କର 2017 ସଂସ୍କରଣ ଆସିଲେ, ସତଗୁଡ଼ା ବାନ୍ତି କରି ପକେଇଲେ।
ହୋ ପାପା, ପାପା, calm down, calm down. ଆରେ ମମ୍ ଯଦି ସେମିତି କିଛି ଭୁଲ କରିନାହାନ୍ତି ତାଙ୍କୁ ଶାସ୍ତି କ'ଣ ପାଇଁ ମିଳିବ?
ଠିକ କହିଛୁ।
ହଁ।
ଆଉ ଗୋଟେ କଥା କହ, ମୁଁ କଣ କରିଛି, ତୋ ବାପା କଣ କରିଛି, ମୁଁ କାହିଁକି ଶାସ୍ତି ପାଉଛି? ଆରେ ଦୀର୍ଘ 26 ବର୍ଷ ହେଲା ମୁଁ ଶାସ୍ତି ପାଉଛି, ଆଉ କେତେ ଦିନ ପାଇବି କିଏ ଜାଣେ? କାହିଁକି ମୋର ଭୁଲ କଣ? କଣ ମୋର ଭୁଲ?
ଆପଣଙ୍କ ଭୁଲଟା ହେଉଛି ଆପଣ ତାଙ୍କୁ ବାହା ହେଇଛନ୍ତି ସତ।
ଏବେ ପଏଣ୍ଟଟା ହେଲା, ଯଦି ମମ୍ ତାକୁ ଏଠିକି ଡକେଇ ନଥିଲେ ତାହେଲେ ସେ ନକଲି ବାପକୁ ଏଠିକି ଡକେଇଲା କିଏ? ସେ ଆସିଲା କେମିତି?
ପଏଣ୍ଟ।
ଦିଦି
କଣା?
ହଁ?
ଆପଣ ସଲୋନୀର ଅସଲି ବାପା ନୁହନ୍ତି।
ମୋ ସ୍ୱାମୀ ଠିକ୍ କହୁଥିଲେ, ଆପଣ ଗୋଟେ ନକଲି ବାପା, ସେଇଥିପାଇଁ ସେଠୁ ଏମିତି ଚାଲି ଆସିଲେ। ନକଲି ବାପା ଆସୁଛି।
Excuse me.
ଇସ୍, କହୁ କହୁ ବେଶୀ କହିଦେଲି କି? ମୁଁ ସେ ପ୍ରମାଣ କଥା ଜାଣିଛି ବୋଲି ଇଏ ବୁଝିଗଲା କି? ମୋତେ ଲାଗୁଛି ଇଏ ସଲୋନୀର ଅସଲି ବାପା ହେଇପାରେ। ହେଲେ ତା ହାତରେ ସଲୋନୀକୁ ଆମେ ଦେଇପାରିବୁନି। ତାକୁ ଛାଡ଼ିକି ମୁଁ ରହିପାରିବିନି, ଆଉ ସିଏ ମହାଶୟଙ୍କୁ ଛାଡ଼ି ରହିପାରିବନି। ହେ ଭଗବାନ!
ମିଲି, ଶୁଣ, ତମେ ଦିଟା ପ୍ଲିଜ୍ ମତେ ଏମିତି ଚାହନି, ମତେ ଚିଡ଼ି ଲାଗୁଛି।
ନାଇଁ, କଥା କ'ଣ କି, ମୁଁ ଦେଖୁଥିଲି ସ୍ତ୍ରୀ ଯେତେବେଳେ ସ୍ୱାମୀକୁ ଧୋକା ଦିଏ ସେତେବେଳେ ସ୍ୱାମୀର ଏକ୍ସପ୍ରେସନଟା କ'ଣ ହୁଏ। ରନ୍ ଭାଇ, ସେୟା ଦେଖୁଥିଲ ନା?
ନା, ମୁଁ ଅଲଗା କିଛି ଦେଖୁଥିଲି, କାରଣ ସ୍ତ୍ରୀଠୁ ଧୋକା ଖାଇବାରେ ମୋଠୁ କେହି ଟପି ପାରିବେନି।
ରାଇଟ୍। ତମେ ତାହେଲେ କ'ଣଟା ଦେଖୁଥିଲ?
ଇଏ ଆକ୍ଚୁଆଲି ତମ ମୁଣ୍ଡରେ ଗୋଟେ ପାଚିଲା ଚୁଟି ଦେଖାହେଲା ତ, ମୁଁ ସେଇଟାକୁ ଦେଖୁଥିଲି।
ଜାଣିଛି ଭୁଲଟା କୋଉଠି ନା କୋଉଠି ଅଛି, କିଛି ତ ଗଡ଼ବଡ଼ ଅଛି, ସେ ବାବଦରେ ମୁଁ ସୁନିଶ୍ଚିତ।
ନାଇଁ ମାନେ କଥା କ'ଣ କି,
Let me guess, ମୋତେ ଅନୁମାନ କରିବାକୁ ଦିଅ।
ଆରେ ନାଇଁ ନାଇଁ,
ବାଁ ପଟଟା ଡାହାଣ ପଟଠୁ ଗୋଟେ ଇଞ୍ଚ ଉପରେ ଅଛି।
ମାନେ?
ମାନେ ମୋ ନିଶ କଥା କହୁଛି। ଏଇଟା କ'ଣ ଠିକ୍? ଆରେ ନିଶ ମାନେ ଦି ପଟ ଏକା ଭଳିଆ ଦେଖାଯିବା ଦରକାର, ହେଲେ ମୋର ଗୋଟେ ଇଞ୍ଚ ଉପର ତଳ ହେଇଯାଇଛି।
ତମେ ହଉଛ ଏକ ନମ୍ବର ପାଗଳ, ଯାହାକୁ କୁହନ୍ତିନି ବଦ୍ଧ ପାଗଳ, ତମେ ହେଲା ସେଇଆ, ନକଲି ଲୋକ କୋଉଠିକାର।
ଭଗବାନ ବଞ୍ଚିଗଲେ।
ତମେ ଦିଦିଙ୍କୁ ଯାହା ଭାବୁଥିଲ ସେଇଆ ନୁହେଁ, ପୁରା ନର୍ମାଲ।
ହଁ,
ମେନ୍ କଥା ହେଲା କ'ଣ, ଘରେ ସମସ୍ତେ ଥିଲେ ବୋଲି ଲୋକଟାକୁ ସେ କିଛି କହିପାରିଲେନି, ଆଉ ଏଠିକି ଆସିଛନ୍ତି ତାକୁ ଦୋ ଅକ୍ଷର ଲଗେଇ ଶୋଧିବା ପାଇଁ।
ରାଇଟ୍।
ଆଉ
କାଇଁ ବେକାର କଥାଟା ଗପୁଛ କହିଲ? ତମେ ଶୁଣିଥିଲ ସେ ଦୋ ଅକ୍ଷର ଲଗେଇବା ବେଳେ? ସେ ନାଇଁ ତ। ଆରେ ସେ ବା ଏମିତି କଥା କହିବ ଖାଲିଟାରେ ଦେହରେ ଗଳିଯିବ, ଦୋ ଅକ୍ଷର ଲଗେଇବା କ'ଣ ଦରକାର? ସେଇଥିପାଇଁ ବେଳେବେଳେ ମୋ ସ୍ତ୍ରୀ ଉପରେ ମୋର ଭାରି ଗର୍ବ ହୁଏ।
ତମେ ଯାହା କୁହ ବ୍ରୋ, ଦିଦିଙ୍କ ଷ୍ଟାଇଲଟା ପୁରା ନିଆରା। ମାନେ ଫିନିସିଂ କରିବେ ତ ନିଜ ହାତରେ, ଯାହା ହଉ ପଛେ ନିଜ ହାତରେ ହିଁ ଫିନିସିଂ କରିବେ। ତମେ ଦେଖିଛ ଆଜି ଯାଏଁ କୋଉ କାମ ଅଧାରେ ଛାଡ଼ିବାର ଦେଖିଛ? ମୋଟେ।
ସ୍ତ୍ରୀ କାହାର? ଆଁ, କାହାର ସ୍ତ୍ରୀ? ଆବେ ସନିଆ, ଆବେ ତୋ ଦିଦି କ'ଣ ଖୋଜୁଛି ନା କ'ଣ ବେ? ହାଁ, ଅନୁମାନ କରିପାରୁଛୁ କ'ଣ ଖୋଜୁଛି? ଟେକା ପଥର କ'ଣ ଖୋଜୁଛି ନା କ'ଣ? ଏ ସେ ବିଦ୍ୟୁତର ଆଜି ଫ୍ୟୁଜ୍ କରିକି ଛାଡ଼ିବ ସିଏ।
ଏଇ ଋଷି, ଦେଖିଲ ସେଠି ଗୋଟେ ବାଡ଼ି ପଡ଼ିଛି ନା କ'ଣ?
ବ୍ରୋ, ଦିଦି ଲାଠିଟାକୁ ଅନେଇଲେଣି ନା କ'ଣ? ଦେଖିଲ ଦେଖିଲ ଟିକେ।
ବଡ ପାଗଳଟେ, ଛାଡ଼।
ନା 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 ନା।
ଆରେ ବୁଝିଆ କ'ଣ ହେଇଛି?
ଛାଡ଼ ମତେ, ମୁଁ ତାକୁ ବାଡେଇବି।
ନା ନା ନା।
ବଡ ପାଗଳଟେ,
ଭାଉଜ ନାହିଁ, ଭାଉଜ।
ଓ ବାବୁ, ତମେ କାହିଁ ଏଠି ଠିଆ ହେଇଛ? ଯାଉନ।
ଛାଡ଼ ମତେ।
ତମେ ଏଠି ଟାଇମ୍ ପାସ୍ କରୁଛ? ହଁ, ତମେ ବି ନାଇଁ ମହାମାୟୀଙ୍କୁ ଚିହ୍ନି ନ, ସେଠୁ ଖସିବା ଆଗରୁ ନିଜ ପ୍ରାଣ ନେଇକି ପଳାଅ, ନହେଲେ ଯା ଯା ଯା, ପଳାଅ, ଜଲ୍ଦି ଯା।
ଏକ୍ସକ୍ୟୁଜ ମି, ଏଠି ସେଲୁନ୍ କୋଉଠି ଅଛି? ଆକ୍ଚୁଆଲି ମୋ ନିଶ ଗୁଡ଼ାକ ଡିଷ୍ଟର୍ବ ହେଇଯାଇଛି, ଆଉ କେୟାର ନେବାକୁ ପଡ଼ିବ।
ଆଚ୍ଛା ଆଚ୍ଛା, ନିଶର କେୟାର ନବ? ସେଟା କ'ଣ ନିହାତି ଜରୁରୀ?
ହଁ, ନିହାତି ଜରୁରୀ।
ନା।
ଆକ୍ଚୁଆଲି ମୋ ନିଶ ଗୁଡ଼ାକ ଡିଷ୍ଟର୍ବ ହେଇଯାଇଛି, ଆଉ କେୟାର ନେବାକୁ ପଡ଼ିବ।
ଆଚ୍ଛା ଆଚ୍ଛା, ନିଶର କେୟାର ନବ, ସେଟା କ'ଣ ନିହାତି ଜରୁରୀ?
ହଁ, ନିହାତି ଜରୁରୀ।
ନା।
ସନି, ଗଲା।
ଆଉ ଯଦି ଆସିବୁ, ନିଜେ ତ ମାରିବି ମାରିବି, ପୋଲିସ ଲଗେଇ ମାରିବି ତତେ।
ଓହୋ ମିଲି, ଥଣ୍ଡା ଥଣ୍ଡା ହେଇଯା, ଥଣ୍ଡା ହେଇଯା, ମା ଖଣ୍ଡା ଧରେନି, ଥଣ୍ଡା ହେଇଯା। ଆରେ ଆସାମୀ ତ ଚାଲିଗଲାଣି, ଆଉ କାହିଁ ଗରମ ଖାଉଛୁ? ଆଉ ତୁ କ'ଣ କହୁଥିଲୁ, ବାପ ଘରକୁ ଯିବୁ ପରା ଚିଲିକା? ସେଇଠି ଗଲେ ତୋ ମୁଣ୍ଡଟା ଥଣ୍ଡା ରହିବ ହେଲା। ଆମେ ଚିଲିକା ଯିବା, ଚିଲିକା କୂଳରେ ସେ ସୁଲସୁଲିଆ ପବନ, ଥଣ୍ଡା ପବନ ବସିଥାନ୍ତେ।
ଠିକ କହିଛ, ମୁଁ ଏଠୁ କିଛି ଦିନ ବାହାରକୁ ପଳେଇଲେ କିଛି କରିପାରିବନି।
ହଁ।
ହେଲେ ଏଠୁ ପଳେଇଲେ ଇଏ ସଲୋନୀର ଅସଲି ବାପା କି ନୁହେଁ ମୁଁ ସେଟା ତ ଜାଣିପାରିବିନି। ଏ ଲୋକଟାକୁ ସତ ପ୍ରମାଣିତ କରିବାକୁ କିଏ ଆଉ ସୁଯୋଗ ଦେବ? ୟାକୁ ଆଉ ଗୋଟେ ଚାନ୍ସ ଦେବା ଦରକାର କି ନାହିଁ?
ବାଡ଼ି ଫାଡ଼ି ଧରି ଗୋଟେ ଝାମେଲା କଲା। ବଡ଼ି ବଡ଼ି ଚାଲ ଯିବା, ଚାଲ।
ହଁ ହଁ, ଯିବା ଯେ, ଏବେ ନା ପେଟ ବହୁତ ଜୋରେ କାଟୁଛି।
କ'ଣ ହେଲା? ପେଟ କାଟୁ? ଆଚ୍ଛା ଇଏ ତୁ ଘରେ ଯାଇକି ନହେଲେ ଚାଲୁନୁ।
ହଁ ହଁ, ଘରେ ଯାଇ ଯାଇପାରିବି।
ହଉ ଚାଲ, ଘରେ ଯାଇକି ଚାଲ।
ବହୁତ ଜୋରେ କାଟୁଛି, ଆସ।
ହଁ ହଁ, ଚାଲ ଚାଲ।
ଇଏ ଯଦି ମିଲି ନ ହେଇକି ଅନ୍ୟ କେହି ହେଇଥାନ୍ତା, ତାହେଲେ ମୋର ନିଶ୍ଚୟ ସନ୍ଦେହ ହେଇଥାନ୍ତା ଯେ ଇଏ ଆମକୁ ଲୁଚେଇ କିଛି ଗୋଟେ କରିବାକୁ ଯାଉଛି। ନା ନା।
ମୁଁ ତ ମୋ ବାପାଙ୍କ ଭଳି ଦେଖାଯାଉଛି।
ମିଲି, ଚାଲ ତୋ ଗାଁକୁ ଯିବା, ମୁଁ ରେଡି ହେଇଯାଇଛି।
ମାମା, ଆମେ ଆଜି ଗାଁକୁ ଯାଉନେ, ମିଲି ଦେହ ପୁରା ଖରାପ।
ନାଇଁ ନାଇଁ, ମିଲି ମିଛ କହୁଛି, ମୁଁ ଯିବି।
ସଲୋନୀ, ଛୋଟ ପିଲାମାନେ ଜିଦ୍ଦି କରନ୍ତିନି, ଓକେ?
ନାଇଁ, ମୁଁ ଏଠି ରହିବିନି। ଏଠିକା ଲୋକମାନେ ସମସ୍ତେ ଖରାପ, ଏଠିକା ଲୋକମାନେ ସବୁ ନକଲି। ମୁଁ ତମ ଝିଅ ନୁହଁ ବୋଲି କିଏ ଆସିକି କହିଲେ ମତେ ଭଲ ଲାଗୁନି। ମତେ ତାକୁ ମାରିବାକୁ ମନ ହଉଛି। ଚାଲ ଆମେ ଗାଁକୁ ପଳେଇବା, ଗାଁ ଲୋକମାନେ ବହୁତ ଭଲ, ସେ ତମଠୁ ମତେ କେବେ ବି ଅଲଗା କରିବେନି। ମତେ ତାକୁ ମାରିବାକୁ ମନ ହଉଛି। ଚାଲ ଆମେ ଗାଁକୁ ପଳେଇବା, ଗାଁ ଲୋକମାନେ ବହୁତ ଭଲ, ସେ ତମଠୁ ମତେ କେବେ ବି ଅଲଗା କରିବେନି।
ସିଏ ତୋତେ କ'ଣ ନେଇକି ଯିବେ? ମୁଁ ତୋତେ ନେଇକି ଯିବି। ମୁଁ କ'ଣ ତାଙ୍କ ଗାଁର ବାଟ ଦେଖିନି? ହଁ, ତୋର ମନେ ଅଛି ଆମେ ଦୁଇ ଜଣ ମିଶିକି କେମିତି ମସ୍ତି କରୁଥିଲେ? ହେଲେ ଏବେ ଆମେ ଗୋଟେ ପାର୍କକୁ ଯିବା, ଗୁପଚୁପ୍ ଖାଇବା, ଚାଟ୍ କରିବା, ବହୁତ ମସ୍ତି କରିକି ଆସିବା। ଯିବା? କ'ଣ ବ୍ରୋ, ଯିବା?
ହଁ।
ଶୁଣ, ଦିଦିଙ୍କୁ କିଛି ସମୟ ଏକା ଛାଡ଼ିଦିଅ, ଯାହା ଭାବିବାର ଅଛି ଭାବନ୍ତୁ। ଚାଲ ଯିବା।
ମିଲି, ତୁ ରେଷ୍ଟ ନେ, ମୁଁ ଟିକେ ଆସୁଛି ଆଉ।
ଆସ।
ମୁଁ କ'ଣ କରୁଛି? ସେ ଲୋକଟା କଥା ଭାବିକି ମୁଁ ସଲୋନୀକୁ କାହିଁ କଷ୍ଟ ଦେବି? ସେ ତ ଏବେ ନିଜ ନିଶକୁ ନେଇକି ଅଧିକା ଚିନ୍ତାରେ ଅଛି, ଅନ୍ୟ କିଛି କରିବା କଥା ତା ଭାବନା ଭିତରେ ହିଁ ନାହିଁ। ମୁଁ କାହିଁକି ସଲୋନୀର କ୍ଷତି କରିବି? ମୁଁ ବୋଧେ ଠିକ୍ କରୁନି। ସୁବୋଧ ବାବୁ, ତା ମାନେ ସେ ନିଶ କଥା ଛାଡ଼ିକି ଝିଅ କଥା ଭାବୁଛି। ତାହେଲେ ସେ ନିଶ୍ଚୟ ସୁବୋଧ ବାବୁଙ୍କୁ ଯୋଗାଯୋଗ କରିଥିବ। ହ୍ୟାଲୋ, ହଁ ସୁବୋଧ ବାବୁ କୁହନ୍ତୁ।
ମ୍ୟାଡ଼ାମ୍, ମୋତେ ଲାଗୁଛି ଏଇ ଲୋକଟା ବି ନକଲି।
ଆପଣ କେମିତି ଜାଣିଲେ?
କେବଳ ନକଲି ନୁହଁ ମ୍ୟାଡ଼ାମ୍, ଏଇଟା ଗୋଟେ ବଡ଼ ମେଣ୍ଟାଲ। ଆରେ ମୋତେ ଆସି ପଚାରୁଛି ଏଇଠି କେଉଁଠି ଭଲ ସେଲୁନ୍ ଅଛି।
ଛୋଟ ଛୋଟ ପିଲାମାନଙ୍କ ଭାବନାକୁ ନେଇକି ଖେଳ ଖେଳିଲେ ଲୋକମାନଙ୍କୁ କ'ଣ ମିଳେ କେଜାଣି? ଯେତେବେଳେ ଜଣେ ଆସିକି କହିବ ଯେ ମୁଁ ତ ବାପା, ସେତେବେଳେ ସେ ଛୁଆଟାକୁ କ'ଣ ଲାଗେ ସେଇଟା ଏମାନେ ବୁଝିପାରନ୍ତିନି। ସୁବୋଧ ବାବୁ, ଏସବୁ କେତେ ଦିନ ଚାଲିବ?
ସଲୋନୀ ସବୁଦିନ ପାଇଁ ଆପଣଙ୍କର ହେଇଯିବ ମ୍ୟାଡ଼ାମ୍, ବ୍ୟସ୍ତ ହୁଅନ୍ତୁନି, ବରଂ ଖୁସି ହୁଅନ୍ତୁ। ମୁଁ ରଖୁଛି।
ମୁଁ ଗୋଟେ ବହୁତ ବଡ଼ ଭୁଲ କରୁଛି। ସେ ଲୋକଟା ପାଇଁ ମୁଁ ସଲୋନୀକୁ କାହିଁ କଷ୍ଟ ଦେବି? ଆରେ ତମେ ସଲୋନୀ ସହିତ ଗଲନି କି?
ନାଇଁ ନାଇଁ, ମୁଁ ଗଲିନି, ସନିଆ ତାକୁ ନେଇ ପାର୍କ ଯାଇଛି।
ଚାଲ ଯିବା।
କୁଆଡ଼େ?
ଆମ ଗାଁକୁ।
ସଲୋନୀ?
ଆମେ ଗଲାବେଳେ ତାକୁ ପାର୍କକୁ ନେଇକି ପଳେଇବା। ବାହାର।
କ'ଣ ଏବେ ଯିବା?
ହଁ, ସାଙ୍ଗେ ସାଙ୍ଗେ ଆସ ତମେ।
ଆଉ ତୋର ଯୋଉ ପେଟ କାମୁଡ଼ୁଥିଲା?
ମୋ ଝିଅର ଖୁସି ଆଗରେ ଏଇଟା କିଛି ବି ନାହିଁ। ଆସ।
ହଁ, ଚାଲ।
ଆସ, ଜଲ୍ଦି ଆସ।
ତମେ? ଭାବିଲି ସତସତିକା ପୋଲିସ।
ଆରେ, ମୁଁ ବି ଡରି ଯାଇଥିଲି।
ମାନେ ମୁଁ କ'ଣ ସତ ସତିକା ପୋଲିସ ନୁହଁ? I am on duty. ଆରେ, ଏଥିରେ ହସିବାର କ'ଣ ଅଛି? ଆରେ, ମୁଁ ସତ ପୋଲିସ ବୋଲି ତମେ କ'ଣ ଜାଣିନ?
ହଁ, ତମେ କୋଉ କାଢୁଆ ପୋଲିସ ସେଇଟା ମତେ ଜଣା ଅଛି। ସକାଳୁ ସକାଳୁ ହାତକଡ଼ି ଧରି ପଳେଇ ଆସିଲ, ଏଇଟା କ'ଣ ଭାବିଛ, ଖେଳ ନା?
ନା, ମୁଁ ଯେମିତି ସତ ସତିକା ପୋଲିସ, ଏ ହାତକଡ଼ି ସେମିତି ସତ ସତିକା। ତା ଛଡ଼ା ମୁଁ ଏଠିକି ଯିବା ପାଇଁ ଆସିନି, ନବା ପାଇଁ ଆସିଛି।